1ରୁ ନେଇକି 9 ନମ୍ବର ପର୍ଯ୍ୟନ୍ତ ବ୍ୟକ୍ତିବିଶେଷଙ୍କର ସ୍ୱଭାବ କେମିତି ରହିବ, ସେମାନେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ତାଙ୍କର ଇଷ୍ଟ ଦେବାଦେବୀ କେଉଁମାନଙ୍କୁ ସେମାନେ ପୂଜା କରିବେ, ଲକି କଲର୍ କ'ଣ ୟୁଜ୍ କରିବେ ଯଦ୍ୱାରା ତାଙ୍କ ଲାଇଫ୍ରେ ଡେଭଲପମେଣ୍ଟ ହେବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସେମାନେ କର୍ମ କ'ଣ ଡିସାଇଡ଼୍ କରିବେ ଯେ ତାଙ୍କ ଲାଇଫ୍ରେ କର୍ମ ହିଁ ତାଙ୍କୁ ଆଗକୁ ବଢ଼େଇବ। ତା ପୂର୍ବରୁ ଏବେ ମୁଁ ଆପଣଙ୍କୁ କହିବି, ପ୍ରଥମେ ଆମର ଜାଣିବା ନମ୍ବର 1 ବିଷୟରେ। ଯେଉଁମାନଙ୍କର ଯେକୌଣସି ମାସରେ ଯେଉଁମାନେ 1 ତାରିଖ, 19 ତାରିଖ ଏବଂ 28 ତାରିଖରେ ଜନ୍ମ ହୋଇଛନ୍ତି, ସେମାନଙ୍କର ମୂଳାଙ୍କ 1 ଆସିବ। ସାଧାରଣତଃ ସେ ବ୍ୟକ୍ତି ବିଶେଷମାନେ ଅଗ୍ନିତତ୍ତ୍ୱରେ ଥାଆନ୍ତି, ତାଙ୍କର ଫାୟାର ଏଲିମେଣ୍ଟସ୍ ବହୁତ ଆକ୍ଟିଭ୍ ଥାଏ, ସେମାନେ ବହୁତ ଏଗ୍ରେସିଭ୍ ଥାଆନ୍ତି ଏବଂ ବହୁତ ଆକ୍ଟିଭ୍ ମଧ୍ୟ ଥାଆନ୍ତି। ସେମାନେ କେବେ ବି ତାଙ୍କ ଭିତରେ ଅଳସୁଆ, ଥକାପଣ ଆପଣ ଦେଖିବାକୁ ପାଇପାରିବେ ନାହିଁ। ସେମାନେ ସବୁବେଳେ ସବୁ କାର୍ଯ୍ୟ ପାଇଁ ସେମାନେ ଆକ୍ଟିଭ୍ ଥାଆନ୍ତି। ଏବଂ ଯେଉଁମାନଙ୍କର ମୂଳାଙ୍କ 1, ସେମାନେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି ତାଙ୍କ ପାଇଁ ବହୁତ ଭଲ ରହିବ ଏବଂ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ତାଙ୍କୁ ଫେଭର୍ ମିଳିବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍, ମେଡ଼ିକାଲ ଲାଇନ୍ରେ ସର୍ଭିସ୍ କରିବା, ମେଡ଼ିସିନ ଲାଇନ୍ରେ ସର୍ଭିସ୍ କରିବା ବା ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହେବା ସେମାନଙ୍କ ପାଇଁ ବହୁତ ଭଲ ହେଇଥାଏ ଏବଂ ସେଇ କ୍ୟାରିୟର ତାଙ୍କୁ ବହୁତ ଭଲ ସୁଟ୍ ମଧ୍ୟ କରିଥାଏ, ଯଦ୍ୱାରା ସେମାନେ ଆଗକୁ ବହୁତ ଡେଭଲପ୍ ମଧ୍ୟ କରନ୍ତି। ଯେଉଁମାନଙ୍କର ମୂଳାଙ୍କ 1, ସେ ବ୍ୟକ୍ତିମାନଙ୍କୁ ସବୁବେଳେ ଅରେଞ୍ଜ ଏବଂ ରେଡ଼୍ କଲର୍ ବ୍ୟବହାର କରିବା ବହୁତ ଭଲ। ଏବଂ ସେମାନେ ମଧ୍ୟ ଯଦି ଲାଇଫ୍ରେ କୌଣସି କାହା ସହିତ ପାର୍ଟନରସିପ୍ କରିବା ପାଇଁ ଚାହୁଁଛନ୍ତି ବା ଯଦି ସେମାନେ ଜାଣିବାକୁ ଚାହୁଁଛନ୍ତି ଆମ ପାଇଁ କେଉଁ ମୂଳାଙ୍କ ବ୍ୟକ୍ତିବିଶେଷ ଆମ ପାଇଁ ଶୁଭ ରହିବେ, ତ 1 ଆଉ 9 ଥିବା ମୂଳାଙ୍କ ବ୍ୟକ୍ତିବିଶେଷ ତାଙ୍କ ପାଇଁ ବହୁତ ଶୁଭ ରହିବେ। ଏବଂ ସେମାନେ ଇଷ୍ଟଦେବ ସୂର୍ଯ୍ୟ ଦେବତାଙ୍କୁ ସେମାନେ ଇଷ୍ଟଦେବ ରୂପରେ ପୂଜା କରିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ତାଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନଙ୍କର ମୂଳାଙ୍କ 1 ରହିବ, ସେମାନେ କ'ଣ ନ କରିବେ, କେଉଁ ଜିନିଷ ପ୍ରତି ସେମାନେ ସତର୍କ ରହିବେ? ସେମାନେ ରାତିରେ ବେଶୀ ସମୟ କାର୍ଯ୍ୟ କରିବାଟା ସେମାନଙ୍କ ପାଇଁ ଠିକ୍ ରହିବ ନାହିଁ। ଯାହା କରିବେ ଦିନ ଥିବା ସମୟରେ ହିଁ କରିବେ। ରାତିରେ ଖାଇବା ନ ଖାଇବା ବହୁତ ଭଲ। ସୂର୍ଯ୍ୟ ଅସ୍ତ ପରେ ଖାଇଲେ ସାଧାରଣତଃ ତାଙ୍କର ହଜମ ଶକ୍ତି ଉପରେ କିଛି ପ୍ରଭାବ ପକାଇଥାଏ, ଯେଉଁଟା ତାଙ୍କର ହେଲ୍ଥ ପାଇଁ ଖରାପ ହେଇଥାଏ। ଯେଉଁମାନଙ୍କର ମୂଳାଙ୍କ 1, ସେମାନେ ବାପାଙ୍କ ସହିତ ସବୁବେଳେ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ବାପାଙ୍କ ସହିତ ଭଲ ସମ୍ପର୍କ ରଖିଲେ ତାଙ୍କର କ୍ୟାରିୟରରେ ଗ୍ରୋଥ୍ ହେଇଥାଏ, ପର୍ସନାଲ୍ ଡେଭଲପମେଣ୍ଟ ବି ବହୁତ ଭଲ ହେଇଥାଏ ଏବଂ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ବାପା ତାଙ୍କୁ ବହୁତ ମାତ୍ରାରେ ସାହାଯ୍ୟ ସହଯୋଗ କରିଥାନ୍ତି। ଯେଉଁମାନଙ୍କର ମୂଳାଙ୍କ 1, ସେମାନେ ଚେଷ୍ଟା କରନ୍ତୁ ସବୁବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, କାହିଁକି ତାଙ୍କର ଇଷ୍ଟଦେବ ଯେହେତୁ ରବି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟ ନମସ୍କାର କରିବା ତାଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏବଂ ସେମାନେ ଖାଦ୍ୟରେ ସବୁବେଳେ ଗରମ ଖାଦ୍ୟ ଖାଆନ୍ତୁ। ଯେତେବେଳେ ବି ଖାଇବେ, ଯାହା ବି ଖାଇବେ, ଗରମ ଖାଦ୍ୟ, ଫ୍ରେଶ୍ ଖାଦ୍ୟ ଖାଇବା ତାଙ୍କ ପାଇଁ ବହୁତ ଭଲ ରହିବ। ସେଇମାନେ ଯଦି ନନଭେଜ୍ ବି ଖାଉଛନ୍ତି, ସବୁବେଳେ ଚେଷ୍ଟା କରିବେ ରବିବାର ଦିନ ନନଭେଜ୍ ନ ଖାଇବେ, ତାଙ୍କ ପାଇଁ ଭଲ ରହିବ। ନନଭେଜ୍ ରବିବାର ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେଇପାରେ ଏବଂ ତାଙ୍କ କାର୍ଯ୍ୟରେ ମଧ୍ୟ କିଛି ବାଧା ଆସିପାରେ। ଯେଉଁମାନଙ୍କର ମୂଳାଙ୍କ 1, ସେମାନେ ସବୁବେଳେ ଚେଷ୍ଟା କରିବେ ଯେ ଯେତେ ପାରୁଛନ୍ତି ସେତେ ଲାଇଫ୍ରେ ହନେଷ୍ଟ, ସଚ୍ଚୋଟ ରହିବା ପାଇଁ, କାହିଁକିନା ସେମାନଙ୍କର ତ ସାଧାରଣତଃ ଆତ୍ମବିଶ୍ୱାସ ବହୁତ ଅଧିକ ଥାଏ, ଆତ୍ମବଳ ତାଙ୍କର ବହୁତ ଭଲ ଥାଏ। ସେମାନେ ଯେଉଁ କାର୍ଯ୍ୟକୁ ହାତ ଦିଅନ୍ତି, ଯେଉଁ କାର୍ଯ୍ୟରେ ସେମାନେ ଆଗକୁ ବଢ଼ିବା ପାଇଁ ମନସ୍ଥ ଥରେ କରିଦିଅନ୍ତି, ସେମାନେ ନିଶ୍ଚିତ ଭାବରେ ସେଥିରେ ସକ୍ସେସ୍ ହେବେ ହିଁ ହେବେ। କିନ୍ତୁ ଯେତେ ପାରୁଛନ୍ତି ସେତେ କମ୍ ମିଛ କହିବା। ମିଛ କହିଲେ ତାଙ୍କ ଲାଇଫ୍ରେ ଡେଭଲପମେଣ୍ଟଟା ଧୀରେ ଧୀରେ କମି କମିଯାଏ। ଏବଂ ସବୁବେଳେ ଡିସିପ୍ଲିନ୍ ରହିବାକୁ ଚେଷ୍ଟା କରିବେ। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା ଦରକାର, ସେଇ ସମୟରେ ସେଇ କାର୍ଯ୍ୟ କରିବେ। ମୂଳାଙ୍କ 1 ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଲାଇଫ୍ରେ ବହୁତ ଆଗକୁ ବଢ଼ିବେ।